NGA into NAG is equal to sin I by sin E. Again, ତମର again NGA is equal to 1 by NAG. NGA ଏଟା ଆମେ ପଢ଼ିନେଲେ, ଯଦି ଏଟାକୁ ରିଭର୍ସ କରାଯାଏ, ଏକ୍ସଚେଞ୍ଜ କରାଯାଏ, ତାହେଲେ ଏଟା ରେସିପ୍ରୋକାଲ ହେବ। ତାହେଲେ ଏଟା ଯଦି ହୁଏ, ତାହେଲେ ଏଇ ସାଇଡର ଆମର ଭ୍ୟାଲୁଟା କେତେ ଆସୁଛି? 1 ହେଇଯାଉଛି। ତାହେଲେ 1 is equal to sin I by sin E. And that implies sin I is equal to sin E, that implies I is equal to E. ତାହେଲେ ଆମେ I is equal to E ପାଇଲେ। ତାହେଲେ ଯେହେତୁ I is equal to E, ତେଣୁ ଆମେ ଏଠି ଗୋଟେ କନକ୍ଲୁଜନ ଲେଖିପାରିବା। ଯେହେତୁ I is equal to E ଅଛି, ତେଣୁ ଆମେ ଏଠି ଗୋଟେ କନକ୍ଲୁଜନ ଦେଇପାରିବା। କ'ଣ conclusion? Emergent ray is parallel to incident ray, to incident ray. Incident ray ସହିତ emergent ray ଟା ଆମର parallel ହେଇକି ବାହାରୁଛି। ଏଟା ଆମର ଲାଷ୍ଟ କନକ୍ଲୁଜନ ଏଠି ରହୁଛି। ତାପରେ ଏଠି ଆସିବ lateral shift ବୋଲି ଗୋଟେ ଟର୍ମ ଆସିବ। What is lateral shift? Lateral shift କ'ଣ ନା ପାରାଲାଲ ହେଲା। ତାହେଲେ ପାରାଲାଲ ହେଲା ମାନେ ଦି ଲାଇନ ଭିତରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ ହବ, ସେଇ ଡିଷ୍ଟାନ୍ସଟାକୁ ଆମେ କହୁଛେ lateral shift। ତାହେଲେ ଏଠି ଯଦି ଆମେ lateral shift କୁ ଡିଫାଇନ୍ କରିବା, ତାହେଲେ କ'ଣ ଆସିବ? Lateral shift କ'ଣ ନା it is the perpendicular distance between the incident ray and emergent ray. Incident ray ଆଉ emergent ray ଭିତରେ ଯେଉଁ ଡିଷ୍ଟାନ୍ସଟା ରହିଲା, ସେଇଟା ହିଁ ହେଉଛି ଆମର lateral shift। ଏ lateral shiftଟାକୁ ଆମେ ଡିନୋଟ୍ କରୁ D ଦେଇକିନା, D for lateral shift। ତାହେଲେ ଏଟାକୁ ଆମେ D ଦେଇକିନା ଡିନୋଟ୍ କରିବା। ଠିକ ଅଛି। ତାହେଲେ ଆମର lateral shift ର ଡେରିଭେସନକୁ କରିବା ପାଇଁ let's go for this part. ଆମେ ନେଉଛେ triangle ANB, triangle ANB। ତାହେଲେ triangle ANB ରେ ମୁଁ ଲେଖିଲି cos R1। ତାହେଲେ cos R1 is equal to କ'ଣ ହେଉଛି? Cos ମାନେ କ'ଣ? Base by hypotenuse। ତାହେଲେ this is AN divided by AB, AN divided by AB। ଠିକ है। ଏବେ ମୁଁ ନେଉଛି ଟ୍ରାଙ୍ଗେଲ, କେଉଁ ଟ୍ରାଙ୍ଗେଲଟା ନେବି? ଟ୍ରାଙ୍ଗେଲ ABP। ଏଇ ଟ୍ରାଙ୍ଗେଲଟା ନେବି, ABP। ଏଇ ଟ୍ରାଙ୍ଗେଲରେ ଏଇ ଭ୍ୟାଲୁଟା କେତେ କହିପାରିବ? ଏଇ ଭ୍ୟାଲୁଟା ହେଉଛି ତମର in triangle this one, angle BAP that is equal to angle BAP is equal to angle NAP minus NAB। ମୋର କେଉଁ ଭ୍ୟାଲୁଟା ଦରକାର? ଏଇ ଭ୍ୟାଲୁଟା ଦରକାର। ତାହେଲେ ଏଇଟା ହେଉଛି ତମର ଏଇ ହୋଲ ଭ୍ୟାଲୁ ମାଇନସ୍ ଏଇଟା। ଏଇ ହୋଲ ଭ୍ୟାଲୁଟା କ'ଣ? NAP। ଆଉ ଏଇଟା କ'ଣ? NAB। ଆଚ୍ଛା, ଏଇ ହୋଲ ଭ୍ୟାଲୁଟା କାହା ସହିତ ସମାନ? ଏଇ ହୋଲ ଭ୍ୟାଲୁଟା I ସହିତ ସମାନ। କାହିଁକି ନା it is vertically opposite angle। ତାହେଲେ ଏଟା ହେଇଯାଉଛି ତମର I minus R1। କାହିଁକି ନା ଯେହେତୁ NAP is equal to I, vertically opposite angle, vertically opposite angle। ଦୁଇଟା ଷ୍ଟ୍ରେଟ୍ ଲାଇନ୍, ଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇଣ୍ଟରସେକ୍ଟ କରୁଛି। ତେଣୁ ଏଇ ଆଙ୍ଗେଲଟା ଏଇ ହୋଲ ଆଙ୍ଗେଲ ସହିତ ସମାନ ହେଇଗଲା, ଭର୍ଟିକାଲି ଅପୋଜିଟ୍। ତାହେଲେ I minus R1 ହେଲେ BAP ଆମେ ପାଇଗଲେ। ଏବେ ଆମେ କ'ଣ କରିବା ନା ସାଇନ୍ ନେବା। ସାଇନ୍ କାହାର ନା sin I minus R1, sin I minus R1 ମାନେ ଏଇ ଭ୍ୟାଲୁଟା ମୁଁ ନେଉଛି sin I minus R1। Sin ମାନେ କ'ଣ? ପରପେଣ୍ଡିକୁଲାର। ତାହେଲେ ଏଇଟା ପରପେଣ୍ଡିକୁଲାର ହେଲା, ଏଇଟା ହାଇପୋଟେନ୍ୟୁଜ। ତାହେଲେ this is equal to BP divided by AB।
ଧର ଏଇଟା ଆମର ଇକ୍ୱେସନ ନମ୍ବର 2, ଆଉ ଗୋଟେ ଇକ୍ୱେସନ ନମ୍ବର ଦେଇଦେବା, ଏଇଟା ଆମର ଇକ୍ୱେସନ ନମ୍ବର 1। ଏବେ ମୁଁ 2 କୁ 1 ଦ୍ୱାରା ଡିଭାଇଡ କରିଦେବି। Divide this with this, 2 divided by 1। 2 କୁ 1 ଦ୍ୱାରା ଡିଭାଇଡ କରିବା, କ'ଣ ଆସିବ? 2 କୁ 1 ଦ୍ୱାରା ଡିଭାଇଡ କରିବା। Now 2 equation 2 divided by equation 1, ତାହେଲେ ମୁଁ କ'ଣ ପାଉଛି? Sin I minus R1 divided by cos R1 is equal to BP divided by AB into cos ପାଇଁ କ'ଣ ଲେଖା ହେଇଛି? NAB। ତାହେଲେ ଏଟା N ତଳେ ରହିଲା, AB ଉପରକୁ ଉଠିଗଲା, AB AB କଟିଗଲା। ତାହେଲେ ଆମର କ'ଣ ବାହାର କରିବାର ଅଛି? BP ବାହାର କରିବାର ଅଛି। This is BP। ଏଟା ଆମେ ଚାହୁଁଛେ, lateral shift ଲେଖା ହେଇଛି, it is the perpendicular distance between incident and emergent ray। ତାହେଲେ ଆମେ ଏଇଟା ବାହାର କରିବା ପାଇଁ ଚାହୁଁଛେ। ତାହେଲେ BP is equal to କ'ଣ ହେଲା? AN into sin I minus R1 divided by cos R1। ଠିକ ହେ? ତାହେଲେ ଯଦି ଆମେ ଫର୍ମୁଲାରେ ପକେଇବା, ତାହେଲେ ଏଠି ଗୋଟେ ଆମେ ଫର୍ମୁଲା ଲେଖୁଛେ। Therefore BP ମାନେ ଆମେ ଡେଭିଏସନଟା ନେଲେ D, lateral shift D, that is equal to AN. N is what? This one N। ତାହେଲେ ଏଟା କ'ଣ? ଏଟା ଗ୍ଲାସ ସ୍ଲାବର ଥିକନେସ। N ଟା ହଉଛି ଗ୍ଲାସ ସ୍ଲାବର ଥିକନେସ। ତାହେଲେ ଏଟାକୁ ଆମେ T କରିଦେଲେ, ତାହେଲେ T into T into sin I minus R divided by cos R। ମୁଁ ଆଉ R1 ଲେଖିଲିନି, ଯେହେତୁ ଫର୍ମୁଲାଟା ଲେଖା ହଉଛି, ଫର୍ମୁଲାରେ R1 ଲେଖିବାର କିଛି ଦରକାର ନାହିଁ। I ଲେଖିଦେଲି, R ଲେଖିଦେଲି। ଠିକ ଅଛି? ତାହେଲେ T କ'ଣ? T ଟା ହେଲା ତମର thickness of glass slab। D କ'ଣ? D ଟା ହେଲା ତମର lateral shift। I କ'ଣ? I ହେଲା angle of incidence। R କ'ଣ? Angle of refraction। ତ ଏଠି ଆମର ବୋର୍ଡରେ ଯେତେବେଳେ କ୍ୱେଶ୍ଚନ ଆସେ, ବେଳେବେଳେ ଏଇଟା ଡିରାଇଭ୍ କରିବା ପାଇଁ ଦିଆଯାଇଛି, derive this part, lateral shift of the glass slab, ଏଇଟା ଡିରାଇଭ୍ କରିବାକୁ ଆସେ। ଆଉ ତାର ଆଗ ପୋର୍ସନଟା ଆମେ ଅଲରେଡ଼ି କରିସାରିଲେଣି, ଯେଟା ହେଉଛି emergent ray is parallel to the incident ray। ସେଇ ପାର୍ଟଟା ପୁରା ହୋଲ୍ ଗ୍ଲାସ୍ ସ୍ଲାବ୍ ଏଇ ସେକ୍ସନଟା ଆସେ। This is all about the glass slab। ଏବେ ଆମେ ଯିବା ରିଏଲ୍ ଡେପ୍ଥ, ଆପାରେଣ୍ଟ ଡେପ୍ଥ। ମାନେ ଦେଖିଥିବ ନର୍ମାଲ ମାର୍କେଟରେ ଯେତେବେଳେ ଆମେ ଲେମ୍ବୁ ଫେମ୍ବୁ ଦେଖିଥିବ, ଗୋଟେ ଲେମ୍ବୁକୁ ଯଦି ଆମେ ପାଣି ଭିତରେ ଡୁବେଇ ଦେବା, ଦୂରରୁ ମନେ ହେବ ସେଟା କମଳା ଲେମ୍ବୁଟା ଗୋଟେ ବଡ଼ ଲେମ୍ବୁଟା। କାହିଁକି ଏମିତି ଲାଗୁଛି? ବା ଯଦି ତୁମେ ପାଣି ଟାଙ୍କିକୁ ଦେଖିବ, ଉପରୁ ପାଣି ଟାଙ୍କିକୁ ଦେଖିବ, ତୁମର ମନେ ହେବ ଯେମିତି ପାଣି ଟାଙ୍କିର ତଳ ପୋର୍ସନଟା ଯେମିତି ଟିକେ ଉପରକୁ ରେଜ୍ କରିଦେଇଛି। ବା ପୋଖରୀରେ ଯଦି ଗୋଟେ ମାଛ ଭାସୁଛି ଦେଖିବ, ମାଛଟା ମନେ ହେବ ଯେମିତି ମାଛଟା ତୁମ ହାତ ପାଖରେ ଅଛି, କିନ୍ତୁ ହାତ ବଢ଼େଇ ଦେଲେ ଅନେକଟା ଡେପ୍ଥରେ ମାଛ ଅଛି। ଏସବୁ ଟୋଟାଲି ରିଫ୍ରାକ୍ସନ୍ ହିଁ ପାର୍ଟ ଅଛି। ଗୋଟେ ପେନସିଲକୁ ଯଦି ଗ୍ଲାସରେ ପାଣି ଥିବ, ତା ଭିତରେ ଡୁବେଇ ଦେବ, ଦେଖିବ ପେନସିଲଟା ତୁମର ବଙ୍କା ଲାଗିବ। ମାନେ ଏଇ କେସଟା ମୁଁ କହୁଛି। ଧର ଏଇଟା ଆମର ଗ୍ଲାସ୍, ଏଥିରେ ଆମର କିଛି ୱାଟର ଅଛି, ଆମେ ଏଥିରେ ଗୋଟେ ପେନସିଲ ଦେଲେ, ପେନସିଲ ସିମ୍ପଲ ଗୋଟେ ପେନସିଲ ଡ୍ର କରୁଛେ ଆମେ। ଏ ପେନସିଲଟା ଆମକୁ ଲାଗିବ ଯେମିତି ବାଙ୍କି ଯାଇଛି, ବଙ୍କା ହେଇଯାଇଛି ପାଣି ଭିତରେ। ଏ all are due to the phenomenon of this refraction। Refraction ପାଇଁ ଏଇସବୁ ଫେନୋମେନନ୍ ଗୁଡ଼ାକ ହେଉଛି। ଠିକ।
Start.
Apparent depth ମାନେ ସେ ଯେ କହିଲି ପାଣି ଟାଙ୍କିର କଥା କହିଲି, ହାଇଟଟା କେମିତି ଉପରକୁ ହେଉଛି ବା ମାଛଟା ମନେ ହେଉଛି ଏପିୟର ହେଉଛି, ଗୋଟେ ଲେମ୍ବୁଟେ ପାଣି ଭିତରେ ଲାଗି ଗତି ରଖିଲେ ଯେମିତି କମଳା ଭଳିଆ ଲାଗୁଛି, ବଡ଼ ବଡ଼ ସାଇଜର ଲାଗୁଛି, ସେଇ ସବୁ କେସ୍ ଗୁଡ଼ାକରେ ଆମେ ଆଲୋଚନା କରିବା ଯେ କେତେ କ'ଣ ଆସୁଛି। ତାହେଲେ let us consider this is your container। ଏଇ କଣ୍ଟେନର ଭିତରେ ଆମର ଅରିଜିନାଲି ଧର ଆମେ ଏତିକି ପର୍ଯ୍ୟନ୍ତ ଆମେ ୱାଟର ସର୍ଫେସଟା ରଖିଲେ, ଏଇଟା ଆମର ୱାଟର ମିଡ଼ିୟମଟା। ଏଇଠି ଅବଜେକ୍ଟ ଗୋଟେ ଅଛି, ଏଠି ଗୋଟେ ଅବଜେକ୍ଟ ଅଛି। ତାହେଲେ ଏଇ ଅବଜେକ୍ଟରୁ ଦୁଇଟା ରେ ଆମେ ନେଉଛେ, ଗୋଟେ ରେ ଆମର ଷ୍ଟ୍ରେଟ୍ ବାହାରିଥିବ, ଆଉ ଗୋଟେ ରେ ମୁଁ ନେଲି this is ଲାଇଟଟା କେଉଁ ମିଡ଼ିୟମରୁ କେଉଁ ମିଡ଼ିୟମକୁ ଯିବା ପାଇଁ ଚାହୁଁଛି? ଏଟା ଆମେ ନେଇଛେ ୱାଟର, ଏଟା ଆମେ ରଖୁଛେ ଏୟାର। ଏଟା ଆମର ନର୍ମାଲ। ତାହେଲେ ଲାଇଟଟା କେଉଁ ମିଡ଼ିୟମରୁ କେଉଁଠି ଗଲା? ଲାଇଟ୍ ଡେନ୍ସରରୁ ରେୟାର ମିଡ଼ିୟମ ଯାଉଛି। ତାହେଲେ it will bend away from the normal. Normal ଠୁ ଦୂରକୁ ପଳେଇବ। ଏଇଟା ତାର ଅରିଜିନାଲ ପାଥଟା, ନର୍ମାଲ ଦୂରକୁ ପଳେଇଲା। ତାହେଲେ ଏଇଠି ଯଦି ତମର ଆଖି ଥାଏ, ଯଦି ଦେଖୁଛ, ତାହେଲେ କ'ଣ ମନେ ହେବ? As if this one is coming from back. ସେ ବ୍ୟାକ୍ରୁ କେଉଁଠୁ ଗୋଟେ ଜାଗାରୁ ଆସୁଛି। ତ ତାହେଲେ ମନେ ହେବ ଲାଇଟଟା ବ୍ୟାକ୍ରୁ କୌଣସି ଗୋଟେ ଜାଗାରେ ଆସିକି ପଡୁଛି। This is, ତାହେଲେ ଏଇଟା ହେଉଛି ତମର ଆପାରେଣ୍ଟ ପୋଜିସନ। ଏଇଟା ହେଲା ତମର କି position? Apparent position. Apparent position ମନେ ହେଉଛି। ଆଉ ଏଇଟା ହେଉଛି ତମର real position. Real position. This is your real position, this is your apparent position. ଆଚ୍ଛା, R କେଉଁଟା? ଏଇଟା ହେଲା ତମର R, ଏଇଟା ହେଲା I। ତାହେଲେ ଅଲ୍ଟରନେଟ୍ ଆଙ୍ଗେଲ ହିସାବରେ ଏଟା I ହବ, କରସ୍ପଣ୍ଡିଂ ଆଙ୍ଗେଲ ହିସାବରେ ଏଟା R ହବ। ଯଦି ଆମେ ନେମିଂ କରିଦେବା, ଏଟା J, ଏଠି ଧର B, ଏଠି C, ଏଠି D। ତାହେଲେ this is R, this is R, corresponding angle, this is I, this is I, alternate angle. ଏବେ ଆମେ ନେଉଛେ tan ନେଇନେବା। ତାହେଲେ tan R, ତାହେଲେ tan R is equal to କ'ଣ? Tan is equal to perpendicular. Then this is perpendicular, sorry, this is perpendicular by base. ତାହେଲେ ଆମେ ଲେଖୁଛେ AD by CD, tan R ପାଇଁ ନେଲେ। Similarly tan I ଟା ନେଉଛେ, ସେରକମ tan I, this is I, ତାହେଲେ ଆମେ ନେଉଛେ AD divided by ଆମର BD, AD divided by BD। ମୁଁ ଏଟାକୁ ଡିଭାଇଡ କଲି, tan I divided by tan R। ତାହେଲେ this is equal to କ'ଣ ହେଇଯାଉଛି? AD by BD into AD ଉପରକୁ ଉଠିଗଲା CD, AD AD କଟିଗଲା। ତାହେଲେ CD by BD is equal to tan I divided by tan R. Since I R are very small value, very small value, tan I nearly equal to sin I, tan R nearly equal to sin R. ଯେହେତୁ ଆମର I R ଟା ଭେରି ସ୍ମଲ୍ ଆଙ୍ଗେଲ ଏଠି ଆସିବ, 1 ଡିଗ୍ରୀ, 0.1 ଡିଗ୍ରୀ, ଏଇଭଳିଆ ସ୍ମଲ୍ ସ୍ମଲ୍ ଭ୍ୟାଲୁ ଆସୁଛି, ତାହେଲେ tan I ଟା sin I ସହିତ ସମାନ ହେଇଯିବ, tan R ଟା sin R ସହିତ ସମାନ ହେଇଯିବ। ତାହେଲେ ଏବେ ଆମର ରିଲେସନ କ'ଣ ଆସୁଛି? ଯଦି ଆମେ ଏବେ ରିଲେସନ ବସେଇବା, ତାହେଲେ କ'ଣ ଆସିବ ଏବେ? Sin I by sin R, that is equal to CD divided by BD. Sin I by sin R ଏଟା କ'ଣ? Sin I by sin R, Snell's law. ତାହେଲେ Snell's law use କରିବା। ତାହେଲେ using Snell's law, Snell's law use କଲେ, ତାହେଲେ Snell's law ରେ କ'ଣ ଲେଖା ହେଇଛି? Sin I by sin R is equal to refractive index of air with respect to water. କାହିଁକି ମୁଁ ଏମିତି ଲେଖୁଛି ଦେଖ, ଲାଇଟଟା ଡେନ୍ସରରୁ ରେୟାରକୁ ଯାଉଛି, ଲାଇଟଟା ଡେନ୍ସର ମିଡିୟମରୁ ରେୟାର ମିଡିୟମ ଯାଉଛି, ତାହେଲେ ରେସ୍ପେକ୍ଟ କାହାର? ଡେନ୍ସର। ତେଣୁ ରେସ୍ପେକ୍ଟଟା ପଛରେ ରହିଲା। Refractive index of air with respect to air, light air ମିଡିୟମକୁ ଯାଉଛି, ୱାଟରରୁ ଏୟାରକୁ ଯାଉଛି, ତେଣୁ NAW। ଏଟାକୁ ଯଦି ଆମେ ରିଭର୍ସ କରିଦେବା, ତାହେଲେ ଏଟା କ'ଣ ହେଇଯିବ? 1 by NWA, 1 by NWA। ତାହେଲେ ଆମେ ପାଉଛେ sin I, and therefore 1 by NWA is equal to CD by BD. ଏଠି CD by BD ରେ sin I by sin R ଟାକୁ ମୁଁ ଲେଖିଲି, 1 by NWA is equal to CD by BD, ଏଟା ଲେଖା ହେଇଗଲା। ଘୁରେଇ ଦିଅ ଟିକେ, ଉଲ୍ଟେଇ ଦଉଛି। ତାହେଲେ BD by CD is equal to NWA। CD BD କ'ଣ? BD ହେଉଛି ରିଏଲଟା, ରିଏଲ ପୋଜିସନ B ରୁ D। CD କ'ଣ? ଆପାରେଣ୍ଟ ପୋଜିସନ ଏଟା। ତାହେଲେ ଆମର ହେଉଛି real depth divided by apparent depth Divided by apparent depth is equal to NWA. ଯଦି ଆମେ ଗୋଟେ ଜେନେରାଲ ଫର୍ମୁଲା ଲେଖିବା, ତାହେଲେ ଫର୍ମୁଲାଟା ଏଇଭଳିଆ ହେବ। ଫର୍ମୁଲାଟା ମୁଁ ଲେଖିଦେଉଛି। ଏଇ ଫର୍ମୁଲାଟା ମ୍ୟାଥମେଟିକ୍ସରେ କାମରେ ଲାଗିବ, ନ୍ୟୁମେରିକାଲ ପାଇଁ କାମରେ ଲାଗିବ। ଫର୍ମୁଲାଟା ହେଲା refractive index is equal to real depth divided by apparent depth, divided by apparent depth. Keep this formula in your mind. ମନରେ ଏ ଫର୍ମୁଲାଟା ମୁଖସ୍ଥ କରି ରଖିବ। So this is about refraction for ordinary refraction for glass slab and water medium, real depth, finding real depth and apparent depth. ୟା ପରେ ଆମେ ଆସିବା refraction critical angle. So for that, again goodbye.